ବଡଓଷା ପାଇଁ ପାଟଣାର ଶୈବପୀଠ ଚଳଚଞ୍ଚଳ। ଆଜି ଦେବଦେବ ମହାଦେବଙ୍କ ବଡଓଷା ପର୍ବ ପାଇଁ ପାଟଣା ବ୍ଲକ ଅଞ୍ଚଳର ଶୈବପୀଠ ଗୁଡ଼ିକ ଚଳଚଞ୍ଚଳ ଥିବା ଲକ୍ଷ୍ୟ କରାଯାଇଛି। ଶ୍ରଦ୍ଧାଳୁମାନେ କରୋନା କଟକଣା ମାନି ମହାଦେବ ଶିବଙ୍କ ପୂଜାର୍ଚ୍ଚନା କରିଛନ୍ତି। ଅଧିକାଂଶ ଶିବ ମନ୍ଦିରରେ ମାନସିକଧାରୀମାନେ ମନ୍ଦିର ବେଢ଼ାରେ ସ୍ୱତନ୍ତ୍ର ଚୁଲି ସ୍ଥାପନ କରି ବଡ଼ ଭୋଗ ପ୍ରସ୍ତୁତ କରି ପ୍ରଥମେ ଶିବ ମନ୍ଦିରରେ ଭୋଗ ଲଗାଇବା ସହ ବଡଓଷା ବହି ପାଠ କରିଛନ୍ତି। ପାଟଣାର ପ୍ରସିଦ୍ଧ ଆନନ୍ଦେଶ୍ୱର ମନ୍ଦିରରେ ମୁଖ୍ୟ ପୂଜକ ହରେକୃଷ୍ଣ ପଣ୍ଡା ଓ ତାଙ୍କ ପୁଅ ପର୍ଶୁରାମ ପଣ୍ଡା ପୂଜାର୍ଚ୍ଚନା କରିଥିଲେ। ଏଠାରେ ହବିଷାଳୀଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସେହିପରି ତୁରୁମୁଙ୍ଗାର ଗିରିଜାଶଙ୍କର, ତ୍ରିବିନ୍ଧାର ଚନ୍ଦ୍ରଶେଖର, ଚିଲିଦାର ଚନ୍ଦ୍ରଚୂଡ଼ ମହାଦେବ ଓ ବାବା ଆଖଣ୍ଡଳମଣୀ, ଖିରେଇଟାଙ୍ଗିରୀର ସର୍ବେଶ୍ୱର ମହାଦେବ, ମୁରୁସୁଆଁର କାଳିକେଶ୍ୱର, ମଲ୍ଲିପଶିର ମଲ୍ଲିକେଶ୍ୱର, ସରାସକେଲାର ଶିବ ମନ୍ଦିର, ସ୍ୱାମଶାସନର ସୋମେଶ୍ୱର ମହାଦେବ ଓ କେତାଙ୍ଗ ଶିବ ମନ୍ଦିର ଆଦିରେ ବଡଓଷା ପର୍ବ ବିଧିବିଧାନ ସହ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।